ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତସ୍ଥିତ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କିକୁ ନେଇ ବିଦ୍ୟାଳୟର ସମ୍ମୁଖରେ 2 ଦିନ ଧରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏହି ପାଣି ଟାଙ୍କି ନିର୍ମାଣ ହେବା ପୂର୍ବରୁ 30 ଫୁଟରୁ ଉର୍ଦ୍ଧ୍ୱ ପ୍ରାଚୀର ଭଙ୍ଗାଯାଇଥିବା ଗଣମାଧ୍ୟମ ରିପୋର୍ଟର ଖବର ପ୍ରସାରଣ ପରେ ଟିଣ ଆଜବେଷ୍ଟସ ସବୁ ଦ୍ୱାରା ପ୍ରାଚୀରକୁ ବନ୍ଦ କରାଯାଇଛି। ସେହିପରି ଶିକ୍ଷକମାନେ ଆଜି ମଧ୍ୟ ପଦାରେ ବସିଥିବା ଦେଖିବାକୁ ମିଳିଛି। 2 ଦିନ ହେବ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମ୍ପୃକ୍ତ ବିଭାଗର ଅଧିକାରୀମାନେ କାହିଁକି ଆସୁନାହାନ୍ତି ତାହା ବୁଝା ପଡ଼ୁନାହିଁ। ତେଣୁ ଏଠାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କି ପ୍ରକାର ଖେଳ କରାଯାଇଛି, ତାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବିଦ୍ୟାଳୟର ଜଣେ ଛାତ୍ରୀ ଖରାରେ ଧାରଣାରେ ବସିଥିବା ବେଳେ ଚେତାଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଧାନ ଶିକ୍ଷକ ପବିତ୍ର ମୋହନ ନାଥଙ୍କୁ ପଚାରିବାରୁ ସେ ସଠିକ୍ ଭାବରେ ନ କହି କଥାକୁ ଏଡ଼ାଇ ଦେଇଥିଲେ। ସେହିପରି ରବିବାର ଦିନ ପ୍ରଧାନ ଶିକ୍ଷକଙ୍କ ବିନା ଉପସ୍ଥିତିରେ କିପରି ପ୍ରାଚୀରକୁ ଭଙ୍ଗାଗଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତ ଆମ ସ୍କୁଲରେ ପାଣି ଟାଙ୍କି ଖନନ ପାଇଁ ହୋଇଥିବା ବିଦ୍ରୋହକୁ ସେଠି ଜାରି ରଖିଛୁ। ସେଥିପାଇଁ ଆମ କାଲି ଥାନାରୁ ପୋଲିସ ମଧ୍ୟ ଆସିଥିଲେ। ସିଏ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଏଇ ପାଣି ଟାଙ୍କି କାମ ବନ୍ଦ ହେବ। ସେଥିପାଇଁ ପାଣି ଟାଙ୍କି କାମ ବନ୍ଦ ନ କରାଯାଇ ରାତିରେ ପାଣି ଟାଙ୍କି କାମ କରାଯାଉଛି, ଯାହାଫଳରେ କି ପାଣି ଟାଙ୍କି କାମ ଅଧିକ ବଢ଼ିଗଲେ ଆଉ ତାକୁ ରୋକିବା ମଧ୍ୟ ସମ୍ଭବ ହେବନି। ସେଥିପାଇଁ ଆମର ବିନମ୍ର ଅନୁରୋଧ କରୁ କି ଯେ ପାଣି ଟାଙ୍କି କାମ ଯଥାଶୀଘ୍ର ବନ୍ଦ କଲେ ଆମେ ଆପଣଙ୍କ
ଏ ନେଇ ତମମାନଙ୍କୁ କିଏ ସବୁ ଧମକ ଫମକ ଦେଇଛି କି?
ଏ ନେଇକି କାଲି ହେଡ଼ମାଷ୍ଟର, ହେଡ଼ ସାର୍ ଆସିକି କହିଥିଲେ ଯେ ତମେ ଯଦି ଏଠୁ ନ ଉଠିବ, ତାହେଲେ ଆମେ ତୁମକୁ ଥାନାରେ ପୁରେଇ ଦେବୁ। ଆଉ ସିଏ ମଧ୍ୟ ବି କାଲି ସ୍କୁଲ ଭିତରକୁ ଯାଇକି ବସିଥିଲେ, ଯେଉଁ ସମୟରେ କି ଆମେ ବାହାରେ ବସିଥିଲୁ, ସ୍କୁଲର ଷ୍ଟାଫ୍ ମାନେ, ଅନ୍ୟ ଷ୍ଟାଫ୍ ମାନେ ବାହାରେ ବସିଥିଲେ। ସେଇ ସମୟରେ ସେ ଯାଇକି ଫ୍ୟାନ୍ ତଳେ ବସିଥିଲେ ତାଙ୍କ ଅଫିସରେ। ତାପରକୁ ଏଇଠି ଗାଁର
ତୁମେମାନେ ବର୍ତ୍ତମାନ କ'ଣ ଚାହୁଁଛ?
ଆମେମାନେ ଚାହୁଁଛୁ ପାଣି ଟାଙ୍କି ଯେପରି ଟୋଟାଲି ଏଠୁ ଉଠାଯାଉ।
କ'ଣ ତମର ଯୋଉ ପାଣି ଟାଙ୍କି ଯୋଉ ହେଇଛି, ତମେ କାହିଁକି ବିରୋଧ କରୁଛ? କ'ଣ ହେଇଛି?
ପାଣି ଟାଙ୍କି ହେଲା ବେଳକୁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ କାଲି ବି ଏକଥା କହିଥିଲୁ। ପୁଣି କାଲି ଥାନାରୁ ସାର୍ ଆସିଥିଲେ, ଆମେ ତାଙ୍କୁ କହିଥିଲୁ। ସେ କହିଲେ କି ଆଉ କାମ ହେବନି, ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ସେପର୍ଯ୍ୟନ୍ତ କାମ ହେବନି। ଦେଖିଲା ବେଳକୁ କାଲି ରାତିରେ କାମ ହେଇଛି। କ'ଣ ପାଇଁ ହେଉଛି କାମ?
ଆଉ ତମକୁ ଏ ନେଇ କିଏ ଧମକ ଫମକ ଦେଇଛନ୍ତି କି?
ହଁ, କାଲି ଆମେ ଯେତେବେଳେ ବସିକି ଆମେ ଆନ୍ଦୋଳନ କରୁଥିଲୁ, ସେତେବେଳେ ସାର୍ ଆସିଲେ, ହେଡ୍ ସାର୍ କହିଲେ ଉଠ ସବୁ, ନହେଲେ ମୁଁ ଥାନାରେ ପୁରେଇ ଦେବି। ବଡ଼ ଭାଇ ଭଉଣୀମାନେ ବି ଶୁଣିଛନ୍ତି।
ନା, ଏ ନେଇ ପୁଣି ଅଲଗା ଲୋକ କିଏ ବି ଆସିଥିଲେ ତମ ବିଦ୍ୟାଳୟକୁ ଆସିଛନ୍ତି ନା ନାହିଁ?
ଆଜ୍ଞା।
ଯେ କ'ଣ ସବୁ ତମକୁ କହିଲେ?
ହଁ, ଉପ ସିଂ ଆସିଥିଲେ। ସିଏ ଆସିଲେ, ଟାଙ୍ଗିଆ ଧରିକି ଆସିଥିଲେ। ତାପରେ ଏଇଠି ଆସି ସୋଦାସୋଦି କଲେ। ତାପରେ ପୁଣି 4ଟା ବେଳେ ଆସିକି ଆମ ସାର୍ଙ୍କୁ ଟ୍ରାନ୍ସଫର କରିବା କଥା କହିଲେ।
ତମେ କେତେ ଦିନ ଏମିତି ଜାରି ରହିବ?
ଯେପର୍ଯ୍ୟନ୍ତ ଟାଙ୍କି ନ ବନ୍ଦ ହେଇଛି ଟାଙ୍କି କାମ, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ ଆଉ ଆନ୍ଦୋଳନ କରିବୁ।
କ'ଣ ତମର ହେଇଛି? ଏ ଯୋଉ କ'ଣ ହେଇଛି, କାହିଁକି ଏଠି ତମେ ସବୁ ଧାରଣା ଦେଇଛ?
ସ୍କୁଲ ପଛପଟେ ପାଣି ଟାଙ୍କି ଖୋଳା ହେଉଛି। ପାଣି ଟାଙ୍କି ଖୋଳା ହେଉଥିବାରୁ ବିଭିନ୍ନ ପ୍ରକାର ଶବ୍ଦ ହେଉଛି, ଆମେ ପଢ଼ିପାରୁନୁ। କାଲି ଆମ ହେଡ଼୍ ସାର୍ଙ୍କୁ ଦିଆହେଇଥିଲା ଦରଖାସ୍ତ, ହେଡ଼୍ ସାର୍ ଫେରାଇଦେଲେ। କାଲି ଥାନାରୁ ପୋଲିସ ମଧ୍ୟ ଆସିଥିଲେ। ସେ କହିଥିଲେ କି କାମ ହେବନି। କାଲି ରାତିରେ କାମ ହେଇଥିଲା। ତାପରେ ହେଡ଼୍ ସାର୍ କହିଲେ, ହେଡ଼୍ ସାର୍, ଆମେ ଏଠି ସବୁ ସାର୍ ମ୍ୟାମ୍ ସମସ୍ତେ ବାହାରେ ବସିଥିଲୁ। ଯେଉଁ ହେଡ଼୍ ସାର୍ ଆସିଲେ, କହିଲେ ଏଠୁ ଉଠ, ନହେଲେ ଥାନାରେ ନେଇକି ଆମେ ପୁରେଇଦେବୁ।
ଆଉ କିଏ ତମକୁ ସବୁ ଧମକ ଦେଇଛି ଏଠି ରହିଲେ?
ଏଠୁ ଲଳିତଗିରିରୁ ଏଠି ଯିଏ ଯୋଉ ଏଠି ଅଛନ୍ତି, ଯିଏ କାମ କରୁଛନ୍ତି, ସେ ଟାଙ୍ଗିଆ ନେଇକି ଆସିଥିଲେ। କହିଲା ବେଳକୁ କହୁଛନ୍ତି ନା, ମୁଁ ଆସିନଥିଲି, ବିଲକୁ ଯାଇଥିଲି। ତାପରେ ଆସିକି ଆମ ରେଲିଂ ସାର୍ଙ୍କୁ କହୁଛନ୍ତି କି ଆମେ ତମକୁ ଟ୍ରାନ୍ସଫର୍ କରିଦେବୁ। କହିଲା ବେଳକୁ କହୁଛନ୍ତି ନା, ମୁଁ କହିନି। ଏମିତି ସବୁ ହଉଛି।
ତମେ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ କି ଯୋଉ ପାଣି
କ'ଣ ହେଇଛି ତମ ବିଦ୍ୟାଳୟରେ? କ'ଣ ହେଇଛି?
ମୋ ବିଦ୍ୟାଳୟ ପଛପଟେ ଯେହେତୁ ଟାଙ୍କି ଖୋଳା ହେଉଛି, ଆମ ସ୍କୁଲର ବହୁତ ଅସୁବିଧା ହେଉଛି। ଶବ୍ଦ ହେଉଥିବାରୁ ଆମେ ପଢ଼ିପାରୁନୁ। ଆମ ପାଚେରୀ ଭାଙ୍ଗି ଦେଇଛନ୍ତି, ଅନ୍ୟ ଲୋକମାନେ ପଶି ଆସୁଛନ୍ତି। ଆମର ଖେଳିବାରେ ବି ବହୁତ ଅସୁବିଧା ହେଉଛି। ତେଣୁ କାଲି ଆମର ଇନ୍ସପେକ୍ଟର ଆସିଥିଲେ। ଆମେ ବି ତାଙ୍କୁ କହିଲୁ ଏଇଟା ବନ୍ଦ କର। ସିଏ ବନ୍ଦ କରିବାକୁ କହିଥିଲେ, କିନ୍ତୁ ଆମର ରାତିରେ ଚାଲିଥିଲା କାମ। ଆମେ ସକାଳୁ ଆସିଥିଲୁ, କାମ ବି ଚାଲିଥିଲା। ଆମ ହେଡ଼୍ ସାର୍ ଆମକୁ ଧମକ ଦେଲେ କି ମୁଁ ନେଇ ତୁମକୁ ଥାନାରେ ପୁରେଇ ଦେବି, ତୁମେ ଏଠୁ ଜଲ୍ଦି ଉଠ। ତେଣୁ ଆମେ ତାଙ୍କୁ ସେ ଯାଇକି ଇନ୍ସପେକ୍ଟର କହିଲେ। ତାପରେ ଆମେ ସେ କଥା କହିଲା ପରେ ବି ଏମାନେ କାମ ଚାଲୁ ରଖିଛନ୍ତି।
ବର୍ତ୍ତମାନ ତମେ ସବୁ କ'ଣ ଚାହୁଁଛ ପିଲାମାନେ?
ଆମେ ଚାହୁଁଛୁ ଏଇ କାମଟା ଟୋଟାଲି ବନ୍ଦ ହଉ। ଏଠି ସବୁ ଯାହା ଜିନିଷ ଫିନିଷ ରଖିଛନ୍ତି ସବୁ ଉଠେଇକି ନିଅନ୍ତୁ।